Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଫାଇନାଲି ଆପଣଙ୍କର OSSSC group ସିର କମ୍ବାଇନ୍ ଏକ୍ଜାମ୍ ଯେଉଁ ଥିଲା, ତା'ର ରେଜଲ୍ଟ ଆଜି ଆପଣ ପବ୍ଲିଶ ହେଇଯାଇଛି। ତ ଆପଣଙ୍କ ଏଇ ଯେଉଁ ଡେଟ୍ ହେଉଛି 18/5, ଆଜିର ଦିନରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଡିଟେଲ୍ସଟିକୁ, ନୋଟିସ୍ଟିକୁ ଦେଖିବା ଆଜି ଆମେ। ସେ ନୋଟିସ୍ଟି ଆପଣଙ୍କର 18/5/2022ରେ ପବ୍ଲିଶ ହେଇଛି। ତ ତା ବିଷୟରେ ଜାଣିବା। ରୋଲ number of the candidate provisionally shortlisted ଆପଣଙ୍କ ସବୁ ଦେଇଛି। PET document publish ଆଉ provisional screening list, short list, provisional master merit list ଆଉ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଇ କ୍ୟାଣ୍ଡିଡେଟ୍, ଯେଉଁମାନେ କ୍ୟାଣ୍ଡିଡେଟ୍ ଡିସ୍କ୍ୱାଲିଫିକେସନ୍ ତା ବିଷୟରେ ମଧ୍ୟ ଆପଣ ଡିଟେଲ୍ସରେ ଦେଇଛି। ଆଉ PET ପାଇଁ ଭେରିଫିକେସନ୍ ପାଇଁ ରୋଲ୍ ନମ୍ବର ଆଉ କିପରି ଆପଣଙ୍କୁ ଚେକ୍ କରିପାରିବେ ଆପଣଙ୍କ ରୋଲ number. The candidate may see the details logging into the commission web portal www.osssc.gov.in ଆଉ ନିଜର ID ଆଉ ପାସୱାର୍ଡ଼ ଦେଇ ଏଇ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ଆଉ verification original document, the district level intimation letter PSM PET ପାଇଁ ଆପଣଙ୍କର ଆସିବ। ତ the information hereby made the available major protective disclosure under the provision Right to Information Act 2005। ତ ଇଏ ଆପଣଙ୍କ OSSSCର ଏକ୍ଜାମ୍ ଆପଣ ଯେଉଁ ଦେଇଥିଲେ, ତା'ର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଯାଇ ନିଜର ID ଆଉ ପାସୱାର୍ଡ଼ ମଧ୍ୟ ଦେଇକି ଆପଣ ରୋଲ୍ ନିଜ ରେଜଲ୍ଟକୁ ଚେକ୍ କରିପାରିବେ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ତ ଏହା ଥିଲା ଆମର OSSS ଉପରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ ଭିଡ଼ିଓ, ତ ସେମାନେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.